ଆଳୁଚପ୍ ବନେଇବା ପାଇଁ ମୁଁ ଏଇସବୁ ଜିନିଷ ନେଇଛି। ଏଠି ମୁଁ କିଛି ବେସନ ନେଇଛି, ଏଠି ସିଝା ମଟର, କିଛି ଧନିଆ ପତ୍ର, ବାଦାମ, ଏଠି ଭଜା ଜିରା ଗୁଣ୍ଡ ନେଇଛି, ଆଉ ଆଳୁ, ଆଉ ଏଠି ଅଦା ଛେଚା, କିଛି କଞ୍ଚା ଲଙ୍କା, ସୋରିଷ, ଆଉ କିଛି ତେଲ ଛାଣିବା ପାଇଁ, ଚାଟ୍ ମସଲା, ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କିଛି ଗରମ ମସଲା ଆଉ କିଛି ଜିରା। ଏଠି ଆଳୁକୁ ମୁଁ ଚକଡ଼ି ନେଉଛି। ଏବେ ମୁଁ ଏଇ ପ୍ୟାନ୍ରେ କିଛି ତେଲ ପକାଇ ନେଇଛି। ତେଲଟା ଟିକେ ଗରମ ହେଇଗଲେ ଆମେ ସେଥିରେ ଜିରା ସୋରିଷ ପକାଇଦେବା। ଏବେ ମୁଁ କିଛି ସୋରିଷ ପକାଇ ଦେଉଛି। ଆପଣ ଏଠି ଚାହିଁଲେ ପଞ୍ଚ ଫୁଟଣ ବି ପକାଇ ପାରିବେ ଜିରା ସୋରିଷ ବଦଳରେ। ଏବେ ମୁଁ ସେଥିରେ କିଛି ଅଦା ଛେଚା ପକାଇ ଦେଉଛି। ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ବାଦାମ ପକାଇବା। ଆପଣ ଏଇଠି ଚାହିଁଲେ ଛେଚା ରସୁଣ ଆଉ ପିଆଜ କଟା ବି ଦେଇପାରିବେ। ଏବେ ମୁଁ ସେଥିରେ କିଛି କଞ୍ଚା ବାଦାମ ପକାଇ ନେଉଛି। ବାଦାମଟାକୁ ଟିକେ ଆମେ ଭାଜି ନେବା ଆଗ। ଏଠି ଏବେ ମୁଁ କଞ୍ଚା ଲଙ୍କା ପକାଇ ଦେଉଛି। ଏବେ ମୁଁ ସେଥିରେ ଆଳୁକୁ ପକାଇ ଦେଉଛି। ଆଳୁ ଆଉ ଏଠି କିଛି ସିଝା ମଟର ପକାଇ ଦେଉଛି। ଏବେ ମୁଁ ସେଥିରେ କିଛି ଲୁଣ ପକାଇ ଦେଉଛି, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଗରମ ମସଲା, ଆଉ ଭଜା ଜିରା ମସଲା। ଆର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଏଗୁଡ଼ାକୁ ଆମେ ଭଲ ଭାବରେ ମିଶାଇ ଦେବା। ଆପଣ ଏଥିରେ ଚାହିଁଲେ ଭୃସଙ୍ଗ ପତ୍ର ବି ପକାଇ ପାରିବେ। ଯେତେବେଳେ ମୁଁ କଞ୍ଚା ଲଙ୍କା ପକାଇଥିଲି ସେଇ ଟାଇମ୍ରେ ବି ଭୃସଙ୍ଗ ପତ୍ର କିଛି ପକାଇ ପାରିବେ। ଭଲ ଭାବରେ ଗୋଳେଇ ଦେବା ଟିକେ। ଏଇଟା ଭଲସେ ମିଶିଗଲା ପରେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇକି ଏଇଟା ଟିକେ ଗୋଳା ଗୋଳି କରିଦେଇକିନା ତାପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଟା ଏବେ ଭଲ ଭାବରେ ମିଶିଗଲାଣି। ଏଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମର ଏଠି ଆଳୁଟା ଥଣ୍ଡା ହେବା ଭିତରେ ମୁଁ ଏଠି ତେଲ କଡ଼େଇଟା ବସେଇ ଦେଇଛି। ଏଥିରେ ତେଲଟା ମୁଁ ଗରମ ହେବା ଭିତରେ ଆମେ ବେସନର ବ୍ୟାଟରଟା ବନେଇ ନେବା। ଏଠି ମୁଁ କିଛି ବେସନ ନେଇଛି।
1.5 କପ୍ ଏଠି ବେସନ ମୁଁ ନେଇଛି। ସେଥିରେ ଆମେ ଅଳ୍ପ ଲୁଣ ପକାଇବା, କାରଣ ଆଳୁରେ ବି ଆମେ ଲୁଣ ପକାଇଥିଲେ। ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ ପଡ଼ିବ, ଆଉ କିଛି ଖାଇବା ସୋଢ଼ା। ଏବେ ଆମେ ଆକୁ ଭଲସେ ମିକ୍ସ କରିକି ଆକୁ ଆମେ ଗୋଟେ ବ୍ୟାଟର୍ ବନେଇ ନେବା ପାଣି ଦେଇକି। ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ଏଇଟା ଆଳୁର ଗୁଳାଟା କଲା ଭିତରେ ଆମେ ହାତରେ ଟିକେ ଏମିତି ତେଲ ଲଗେଇଦେବା। ତାପରେ ଏଟାକୁ ଏମିତି ଗୁଳା କରିନେବା। ଏଠି ହାତରେ ଟିକେ ଏମିତି ପ୍ରେସ୍ କରିନେବା। ଏଇଭଳି ଆମେ ଅଲଗା ସବୁ ଆଳୁ ଗୁଡ଼ାକୁ କରିନେବା। ବେଶୀ ଜୋରରେ ପ୍ରେସ୍ କରିବେନି, ହାଲକା ପ୍ରେସ୍ କରିବେ। ଆପଣ ଯେତେ ବଡ଼ ଚାହିଁବେ ସେଇ ଅନୁସାରେ କରିବେ। ଏବେ ଆମେ ଏ ଯେଉଁ ଆଳୁ ଗୁଡ଼ିକୁ ଏମିତି ବେସନ ଦେହରେ ବୁଡ଼େଇ ଦେଇକିନା ଛାଣିବା। ତେଲଟା ଏଠି ଆମର ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ରେ ରଖିଥିବେ। ଆପଣଙ୍କୁ ଯଦି ହାତରେ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ ଏମିତି ଚାମଚରେ ବି ଇଏ କରିକିନା ବି ପକାଇ ପାରନ୍ତି। ଏବେ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେବା। ଆଳୁଚପ୍ ଗୁଡ଼ିକ ଆମର ଏଠି ହେଇ ଆସିଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ଆଳୁଚପ୍ ରେଡ଼ି ହେଇଗଲା। ଏବେ ମୁଁ ତାପରେ କିଛି ଟିକେ ଚାଟ୍ ମସଲା ଟିକେ ଏମିତି ପକାଇ ଦେଉଛି, ଆଉ ଟିକେ କଳା ଲୁଣ। ଏଇଟା ଟିକେ ଚଟପଟା ଲାଗିବ, ବହୁତ ବଢ଼ିଆ ଲାଗିବ। ଏବେ ଆପଣମାନେ ଏଟାକୁ ଟମାଟୋ ସସ୍ ଦେହରେ ଖାଆନ୍ତୁ, ବହୁତ ଭଲ ଲାଗିବ।